ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଭଲ ଅଛି। ଆଉ ଗାଧୁଆ ପାଧୁଆ ସରି ଚା ଫା ପିଆ ସରିଲାଣି। ଆଜି ଆମର ରୋଷେଇ କରୁଛି, ଏଇଟା ଟମାଟୋ ଖଟା କରିବି। ଟମାଟୋ ଖଟା ଏଗୁଡ଼ା ସବୁ ନେଇଛି କାଟିକି, ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ଅଦା ତାକୁ ଛେଚିକି ନେଇଛି। ଆଉ ଏଇଗୁଡ଼ା ତ ଜିରା ଗୁଣ୍ଡ, ଏଇଟା ଜିରା ଫୁଟା ହେବ। ଆଉ ଏଇଟା କଡ଼େଇ ତେଲ ଗରମ କଲିଣି, ଟମାଟୋ ଖଟା କରିବି ଆଉ ଡାଲମା କରିବି, ଭାତ ରାନ୍ଧିବି। ଇଏ ଭାଇ ଭଉଣୀ ଏଠି ଦୀପାବଳି ଭଳିଆ ବାଣ, ଯେଉଁ ଝରଝରିଆ ବାଣ ଫୁଟଉଛନ୍ତି। ସକାଳ କେତେ 8:30 ହେଇଛି, ତାଙ୍କର ଝରଝରିଆ ବାଣ ଫୁଟଉଛନ୍ତି ଭାଇ ଭଉଣୀ। ହଉ, ମୁଁ ଯାଇ ଶୀଘ୍ର କରିଦିଏ, ଖାଇକି ଛୁଆ ସ୍କୁଲ ଯିବେ। ଆକ୍ଚୁଆଲି ମୁଁ ଖାଲି ଅଦା ଆଉ କଞ୍ଚା ଲଙ୍କା ଛେଚିକି ହିଁ ପକାଏ, କିନ୍ତୁ ପିଆଜ ଗୋଟେ କାଟି ଦେଇଥିଲି, ପକାଇ ଦେଇଛି ସେଥିପାଇଁ। ଆଉ ଏବେ ଆକୁ ଢାଙ୍କୁଣୀ ଘୋଡ଼େଇ ଦେବା ତାକୁ, ମାନେ ତା ପୁରା ଭଲସେ ପୁରା ପାଣି ମରି ସାରିବ, ତାପରେ ଚିନି ପକାଇବା, ତାପରେ ଜିରା ଗୁଣ୍ଡ ପକାଇକି ଓହ୍ଲେଇବା। ଏବେ ତାକୁ ଛାଡ଼ିଦେବା, ସେମିତି ଛାଡ଼ିଦେବା, ସେ ସିଝୁ। ଏଇଟା ଏବେ ହେଇଗଲାଣି, ମାନେ ପୁରା ଅଳ୍ପ ହେଇଗଲାଣି। କେତେ ପୁରା ଫୁଲ୍ କଡ଼େଇ ହେଇଥିଲା, କେତିକି ହେଇଗଲାଣି। ଏଥିରେ ଏବେ ଚିନି ପକାଇଦେବି। ଗୁଡ଼ କିନ୍ତୁ ଭଲ ଟେଷ୍ଟ, ଗୁଡ଼ ଦେହ ପାଇଁ ଭଲ, ତା ସହିତ ଟେଷ୍ଟ, ଚିନି ଅପେକ୍ଷା ତା ଟେଷ୍ଟ ବି ଭଲ। କିନ୍ତୁ ଆମର ଗୁଡ଼ ନାହିଁ। ଆଉ ମୋ ଝିଅର ଯେଉଁ ଖଜୁରୀ କୋଳି ପକାଇଲେ ତାର ଭାରି ଚଏସ୍, କିନ୍ତୁ ଖଜୁରୀ କୋଳି ନାହିଁ। ଆଉ ଆମର ସମସ୍ତେ ପ୍ରାୟ ବେଶୀ ମିଠା ଖାଆନ୍ତି, ସେଇଥିପାଇଁ ଆମର ଟିକେ ବେଶୀ ଚିନି ପଡ଼ିବ। ଆଉ ମାନେ ଖଟାଟା ଖଟା ଲାଗିଲେ କେହି ଖାଇବେନି। ତାପରେ ଆକୁ ଆଉ ଟିକେ ଘୋଡ଼େଇ ଦେବା, ତାପରେ ଜିରା ଗୁଣ୍ଡ ପକାଇକି ଓହ୍ଲେଇଦେବି। ଆଉ କଲର୍ ଆସିଲା। ହଉ ଭାଇ ଖାଉ, ଭାଇ ଖାଉ। ଏଇଟା ବି ହେଇଗଲା, ଖାଲି ଜିରା ଗୁଣ୍ଡ ପକେଇକି ଓହ୍ଲେଇଦେବା। ତାଟା ଦେଇଦେ। ଏଇଟା ବି ଜିରା ଗୁଣ୍ଡ ପକେଇଦେଲି ଟିକେ। ଲଙ୍କା ଗୁଣ୍ଡ ପକେଇଲେ ନା ଆମ ଛୁଆ ରାଗ ଖାଇବେନି, କାରଣ ମୁଁ ଅଦା ଆଉ କଞ୍ଚା ଲଙ୍କା ଛେଚିକି ପକେଇଛି। ଏଇଟା ଜିରା ଗୁଣ୍ଡ ପକେଇଦେଲି, ହେଇଗଲା। ଏବେ ରେଡ଼ି ହେଇଗଲା ଆମର ଟମାଟୋ ଖଟା। ରୋଷେଇବାସ ସବୁ ସରିଗଲା, ଖିଆପିଆ ସବୁ ସରିଗଲାଣି, ସମସ୍ତେ ଖାଇସାରିଲେଣି। ଆଉ ମୁଁ ଆଜି ମାନେ ଗୋଟେ ବିଷୟରେ ଦେଖିଥିଲି ଥରେ, ମୁଁ ଯେଉଁ ପ୍ରବଚନ ଶୁଣେ ସେଇଥିରେ ଶୁଣିଥିଲି ଥରେ ଗଣେଶଜୀଙ୍କ ବିଷୟରେ। ମାନେ କ'ଣ ନା, ଆମ ଲୋକ କ'ଣ କରନ୍ତି, ଜଣେ ଜଣେ ମାନେ ଠାକୁରଙ୍କୁ ତ ସମସ୍ତେ ପ୍ରାୟ ମାନନ୍ତି, କିନ୍ତୁ ଜଣେ ଜଣେ କ'ଣ ଅଛନ୍ତି ଠାକୁରଙ୍କୁ ଥଟ୍ଟା କରନ୍ତି। ଆଉ ଗଣେଶଙ୍କ ବାହନ ମୂଷା, ଲକ୍ଷ୍ମୀଙ୍କ ବାହନ ପେଚା, ଆଉ ସରସ୍ୱତୀଙ୍କ ବାହନ ହଂସ, ମାନେ ସବୁ କ'ଣ ତ ଦୁର୍ଗାଙ୍କ ବାହନ ସିଂହ, ଏମିତି ଜଣେ ଜଣେ ଥଟ୍ଟା ବି କରନ୍ତି। ଶିବଙ୍କ ବାହନ ବଳଦ, ଏଇ ଷଣ୍ଢ, ଏମିତି କୁହନ୍ତି ସବୁ, ମାନେ ଥଟ୍ଟାରେ ଜଣେ ଜଣେ ଏମିତି କୁହନ୍ତି, ବାସୁଆ ବଳଦ ଆଉ ମୂଷା ଗଣେଶଙ୍କ ବାହନ, ଏମିତି କେମିତି ଗୋଟେ ଥଟ୍ଟାରେ କୁହନ୍ତି। ମୁଁ ଏଇଟା ଥରେ ସେ ପ୍ରବଚନରେ ଶୁଣିଥିଲି, ମୋର ମନେ ପଡ଼ିଲା। ମାନେ ସେଥିରେ ସେ ପ୍ରବଚନରେ କହିଥିଲେ, ମାନେ ଆମ ଧର୍ମରେ ଆମ ଯେକୌଣସି ଦେବାଦେବୀ ଆମେ ପୂଜା କରୁଛେ, ସବୁ ଦେବାଦେବୀଙ୍କର ବାହନ ଅଛନ୍ତି। ସେ ବାହନ ଅଛନ୍ତି ମାନେ କିଛି ନା କିଛି ତା ସହିତ ଅଛି, ମାନେ ଲୋକଙ୍କୁ ଶିକ୍ଷା ଦେଲା ଭଳିଆ କିଛି ଅଛି। ସବୁ ମାନେ ଭଗବାନ ଯେକୌଣସି କାମ କରିଯାଇଛନ୍ତି, ପୁରାଣ ଦେଖନ୍ତୁ, ସବୁ ଦେଖନ୍ତୁ, ମଣିଷଙ୍କୁ କିଛି ନା କିଛି ଶିକ୍ଷା ଦେବା ପାଇଁ ହିଁ ସେ କରିଛନ୍ତି। ନିଜେ କଷ୍ଟ ଭୋଗିକି ବି ସେ ଶିକ୍ଷା ଦେବା ପାଇଁ କରିଛନ୍ତି। ସେମିତି ଯେତେ ସବୁ ଠାକୁରଙ୍କ ବାହନ ଅଛନ୍ତି, ସବୁ କିଛି ନା କିଛି ସେଥିରୁ ଆମେ ଶିକ୍ଷା ମିଳିବ, ମାନେ ଆମ ମଣିଷଙ୍କୁ କିଛି ନା କିଛି ଏଥିରୁ ଶିକ୍ଷା ମିଳିବ। ମୁଁ ଆଜି ସେ ଗଣେଶଙ୍କ ବିଷୟରେ କହିବି। ତାଙ୍କ ବାହନ ହେଉଛନ୍ତି ମୂଷା। ମୂଷା, ଗଣେଶ ଆମର କେଉଁ ଦେବତା? ଗଣେଶ ଆମର ବୁଦ୍ଧିର ଦେବତା। ମୂଷା ହେଉଛନ୍ତି ତର୍କର ପ୍ରତୀକ। ତର୍କ ମାନେ ମୂଷା ଦେଖିବେ କେତେବେଳେ ସେ ସ୍ଥିର ନୁହନ୍ତି କିଛି, ସବୁବେଳେ ତାଙ୍କ ପାଟି ଚାଲିଥିବ। ପାଟି ଚାଲିଥିବ ମାନେ କ'ଣ, ଯେଉଁ ଲୋକମାନେ ଦେଖିବେ ସବୁବେଳେ ପାଟି ଅଧିକ ସମୟ ଅଧିକ ସମୟ ଖାଲି କଥା ହୁଅନ୍ତି, ସେ ଲୋକମାନେ କ'ଣ ସବୁବେଳେ ତର୍କ ତର୍କ କରନ୍ତି। ତେଣୁକରି ତର୍କକୁ ହିଁ ବୁଦ୍ଧି ଉପରେ, ମାନେ ତର୍କ ଉପରେ ହିଁ ବୁଦ୍ଧି ସବାର ହେବାର ଥିଲା, ମୂଷାଙ୍କ ଉପରେ ସବାର ହେଇଛନ୍ତି। ସେଇଥିପାଇଁ ତାଙ୍କ ବାହନ ହେଉଛନ୍ତି ମୂଷା। ଯେମିତିକି ମୂଷାଙ୍କୁ କେବଳ ମୂଷା ଯେଉଁ ତର୍କ ଆମେ କହୁଛେ, ମାନେ ମନ। ଆଉ ଗୋଟେ କଥା ସେ ବି ଉଦାହରଣ ଦେଇଥିଲେ, ଧର ମାନେ ତର୍କଟା ଛାଡ଼ି ଦିଅନ୍ତୁ, ତର୍କ ତ ବୁଦ୍ଧି ଦ୍ୱାରା ମାନେ ତର୍କକୁ ବିନାଶ କରିହେବ। ଆଉ ତା ସହିତ ହେଲା ମନ। ମନ ଯେମିତି ଆମର, ମାନେ ଯେମିତି ମୂଷା ଦେଖିବେ ସବୁବେଳେ ମାନେ କାଟି ପକାଉଥିବେ ନୂଆ ଜିନିଷ, ଯାହା ଡ୍ରେସ୍ ହେଉ, ମାନେ ଯାହା ଯେଉଁଠି ଥୋଇଲେ କାଟି ପକାଇବେ, ସେମିତି ତାଙ୍କୁ ସେଇଥିପାଇଁ କୁହନ୍ତି ମନ, ସେ ସବୁବେଳେ ଚଳଚଞ୍ଚଳ, ଜମା ସ୍ଥିର ନୁହନ୍ତି। ସେମିତି ମୂଷା ସେମିତି ଜମା ସ୍ଥିର ନୁହନ୍ତି। ତେଣୁକରି ସେ ବୁଦ୍ଧି ଦ୍ୱାରା ହିଁ ତାଙ୍କୁ ବିନାଶ କରିହେବ, ମାନେ ବୁଦ୍ଧି ଦ୍ୱାରା ହିଁ ତାଙ୍କ ତର୍କକୁ, ତାଙ୍କ ମନକୁ କାଟି ହେବ। ସେଇଥିପାଇଁ ମାନେ ତର୍କ ଉପରେ ହିଁ ବୁଦ୍ଧି ସବାର ହେଲେ ତର୍କକୁ କାଟି ହେବ, ସେଇଥିପାଇଁ ହିଁ ଗଣେଶ ସବାର ହେଇଛନ୍ତି ମୂଷାଙ୍କ ଉପରେ। ଏଇଆ ମୁଁ ଯାହା ବୁଝିଛି। ମୁଁ ଅବଶ୍ୟ ବୁଝେଇବା ପ୍ରଣାଳୀ ମୋର ଠିକ୍ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଆ ବୁଝିଛି। ଆଉ ଗଣେଶଙ୍କ ବିଷୟରେ ଆହୁରି ବି ବହୁତ କଥା ବୁଝେଇଥିଲେ, ଯେମିତିକି ଗଣେଶଙ୍କ ପାଟି କାହିଁ ଛୋଟ, ତାଙ୍କର ଯେଉଁ ଲାଗିଥିଲା ହାତୀ ମୁଣ୍ଡ, ତାଙ୍କ ପାଟି କ'ଣ ପାଇଁ ଛୋଟ, କାନ କ'ଣ ପାଇଁ ବହୁତ ବଡ଼ ବଡ଼? ସମସ୍ତେ କୁହନ୍ତି କୁଲା ଭଳିଆ କାନ। ସେ କାନ, ପାଟି କ'ଣ ପାଇଁ ଛୋଟ, କାନ କ'ଣ ପାଇଁ ବଡ଼? ପାଟି ଛୋଟ ହେଉଛି ତାଙ୍କର କାରଣ ହେଉଛି ସବୁବେଳେ କମ୍ କୁହ। ତାଙ୍କ ପାଟି ଛୋଟର ମାନେ ହେଉଛି ସବୁବେଳେ କମ୍ କୁହ ଆଉ ବହୁତ ଶୁଣ। କାନ ସେଇଥିପାଇଁ ବଡ଼, ବହୁତ ଶୁଣ ଆଉ କମ୍ କୁହ। ଆଉ ସବୁବେଳେ ତାଙ୍କ ଶୁଣ୍ଢ ହେଉଛି ମାନେ ସ୍ୱାଭିମାନର ପ୍ରତୀକ। ମୁଁ ସେଇଥିରେ ଶୁଣିଥିଲି, ତାଙ୍କ ଶୁଣ୍ଢ ହେଉଛି ସ୍ୱାଭିମାନର ପ୍ରତୀକ। ମାନେ ସବୁ ମଣିଷଙ୍କୁ ସେ ଶିଖଉଛନ୍ତି ଯେ ସ୍ୱାଭିମାନୀ ହୁଅ, କମ୍ କୁହ ଆଉ ଅଧିକ ଶୁଣ। ଆଉ ସବୁବେଳେ ନଜର ରଖିବା ତାଙ୍କ ପେଟ ବଡ଼। କ'ଣ ପାଇଁ ପେଟ ବଡ଼? କାରଣ ସିଏ ସବୁ କଥା, ମାନେ ତାଙ୍କ କହିବା ମତଲବ ହେଉଛି ସେ ସବୁ କଥା ଶୁଣିବେ, କମ୍ କହିବେ, ଆଉ ଯେକୌଣସି କଥା ଶୁଣିଲେ ତାକୁ ପେଟରେ ହିଁ ରଖିବେ। ସେଇଥିପାଇଁ ହିଁ ତାଙ୍କ ପେଟ ବଡ଼। ଆମେ ଖାଲି କିଛି ଜାଣିନେ, ଆମେ କହୁଛେ ସେ ବହୁତ ଖାଇ ଖାଇକା। ସିଏ ଅବଶ୍ୟ ଖାଆନ୍ତି, ବହୁତ ଲଡ଼ୁ ଖାଆନ୍ତି, ମୋଦକ ଖାଆନ୍ତି, କିନ୍ତୁ ସେ ଖାଆନ୍ତି, କିନ୍ତୁ ତାଙ୍କ ପ୍ରକୃତରେ ତାଙ୍କର ମାନେ ତାଙ୍କ ଶରୀରର ତାତ୍ପର୍ଯ୍ୟ ହେଉଛି ଏଇଆ, କମ୍ କୁହ, ଅଧିକ ଶୁଣ, ଆଉ ଯାହା ଶୁଣିଲ ସବୁ ପେଟ ଭିତରେ ହିଁ ରଖ। ଆମ ମଣିଷ ଆମେ କ'ଣ, ଯାହା ଶୁଣିଲେ ସାଙ୍ଗେ ସାଙ୍ଗେ କାଉ ଭଳିଆ ତା ଆଗରେ ବକି ଦେଇ ଯାଉଛେ। କିନ୍ତୁ ଯାହା ଶୁଣୁଛ, ଦେଖିବେ ବୁଦ୍ଧିମାନ ଯେଉଁ ଲୋକମାନେ, ସେମାନେ ସବୁବେଳେ ଅଳ୍ପ କହୁଥିବେ ଆଉ ସବୁ ବେଶୀ କଥା ଶୁଣୁଥିବେ। ଏଇଟା ହେଲା। ଆଉ ତାପରେ ସେ ଯେଉଁ ଲଡ଼ୁ ଖାଆନ୍ତି, ସେ ପ୍ରକୃତରେ ସେ ଲଡ଼ୁ ଖାଇବାର ବି ଗୋଟେ ଅଛି ତାତ୍ପର୍ଯ୍ୟ। ଲଡ଼ୁଟା ଆମର କେମିତି ବନା ହୁଏ? ଗୋଟେ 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 ବୁନ୍ଦି ତାକୁ ଯୋଡ଼ିଲେ ଆମର ଲଡ଼ୁ ହେଇଯାଏ। ସେମିତି ସିଏ କୁହନ୍ତି, ଯେମିତି ସବୁ ବୁନ୍ଦି ଯୋଡ଼ି ହେଇ ହେଇକା ଗୋଟେ ଲଡ଼ୁ ହେଉଛି, ସେମିତି ସବୁ ଜାତି, ମାନେ ଜାତି, ଧର୍ମ, ବର୍ଣ୍ଣ, ଯେମିତି କୌଣସି ଜାତିଭେଦ ନାହିଁ, ସବୁ ମଣିଷ ସମାନ, ସମସ୍ତେ ଏକାଠି ରୁହ, ଏକାଠି ହେଇକି ରୁହ, ଆଉ ବାଦ ବିବାଦ, ହିଂସା, ଅହଙ୍କାର ସେଗୁଡ଼ା କିଛି କରନି। ଆଉ ସେମିତି ଲଡ଼ୁ ଭଳିଆ ସବୁବେଳେ ବାନ୍ଧି ହେଇକି ରୁହ। ତୁ ସେ ଜାତି, ମୁଁ ଏ ଜାତି, ମୁଁ ଛୁଇଁବିନି, ଏମିତିଆ ଭାବନା କିଛି ମନରେ ରଖନି। ସମସ୍ତେ ଲଡ଼ୁ ଭଳିଆ ଦାନା ଗୋଟେ ଗୋଟେ ହେଇକି ବାନ୍ଧି ହେଇକି ରୁହ। ତାଙ୍କ ଯେଉଁ ଲଡ଼ୁ ଖାଇବାର, ମାନେ ତାଙ୍କ ଲଡ଼ୁର ଏଇଆ ହେଉଛି ତାତ୍ପର୍ଯ୍ୟ। ମୁଁ ଶୁଣିଥିଲି ସେଇଥିରୁ, ମୋର ମନେ ଅଛି ଆଜି ଯାଏ। ଆଉ ମୁଁ ଏତିକି ତ ଶୁଣିଥିଲି, ଆଉ ମୋର ଅବଶ୍ୟ ଆଉ ଯାହା କହିଥିଲେ ମନେ ନାହିଁ। ଆଉ କିନ୍ତୁ ପ୍ରକୃତରେ ଏଇଟା ଦେଖିବେ, ଯେଉଁମାନେ ବୁଦ୍ଧିମାନ ଲୋକ ସେମାନେ କମ୍ କୁହନ୍ତି, ଅଧିକ ଶୁଣନ୍ତି। ଶୁଣିବା ମେନ୍ ହେଲା, ଶୁଣିବାର ଧୈର୍ଯ୍ୟ ରହିଥିବା ଦରକାର। ଜଣେ ଜଣେ ଗୋଟେ ଗୋଟେ ମୁଁ ଦେଖେ ବି ବେଳେବେଳେ ଗୋଟେ ଜିନିଷ ପଢ଼େ, ଜଣେ ଜଣେ ମେସେଜ୍ କରିଥିବେ, ମାନେ କି ଶିକ୍ଷଣୀୟ କଥା, ଶିକ୍ଷଣୀୟ କଥାରେ ଆସେ, ଯଦି ସମ୍ପର୍କ ବଞ୍ଚେଇବାର ଅଛି ତାହେଲେ କମ୍ କୁହ, ଅଧିକ ଶୁଣ। ମାନେ ଅନ୍ୟ ଜଣଙ୍କୁ ତୁମେ ଯଦି କୁହେଇ ଦେବନି, ସିଏ ତା କଥା କିଛି ସେୟାର କରିପାରିବନି। ତୁମ କଥା ଶୁଣି ଶୁଣିକା ସେ ବୋର୍ ହେବ, ଲାଷ୍ଟରେ ତୁମ ପାଖରେ ହିଁ ବସିବନି। ଯିଏ ତୁମ ସାଙ୍ଗ ହୁଅନ୍ତୁ, ସାଥୀ ହୁଅନ୍ତୁ, ନିଜ ଘର ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମିତି। ସେଇଥିପାଇଁ ମାନେ ପ୍ରକୃତରେ ଠାକୁର ଆମକୁ ସବୁ କିଛି ଶିଖଉଛନ୍ତି, ତାଙ୍କ ଦେହ ଦ୍ୱାରା ହଉ, ତାଙ୍କ କାମ ଦ୍ୱାରା ହଉ, ଯାହା ପୁରାଣ ବିଷୟରେ ମାନେ ଯାହା ସବୁ ଘଟିଛି ସେଇ ବିଷୟରେ ହଉ, ସବୁ କଥା ଶିଖଉଛନ୍ତି। ମେନ୍ ହେଲା ଆମେ କାହା କ'ଣ ଶିଖିବା କ'ଣ ନାହିଁ, ଆଉ ଏଇଆ ଆମ ମାଇଣ୍ଡ ଉପରେ ଡିପେଣ୍ଡ କରେ। ଆଉ ମାନେ ଏତେ ବି ମଡ଼ର୍ଣ୍ଣ ହେଇଯିବାନି ଯେ ଆମ ପୁରାଣ ଶାସ୍ତ୍ର କିମ୍ବା ଆମ ଧର୍ମ ସବୁ ଭୁଲିଯିବା। ମଡ଼ର୍ଣ୍ଣ ହୁଅ, ଯୁଗ ଅନୁସାରେ ତାଳ ଦେଇକି ଚାଲ, ତା ସହିତ ସବୁ କାମ ଆମ ଧର୍ମ ଗ୍ରନ୍ଥ ମାନେ ସବୁ ପୁରାଣ ବିଷୟରେ ଜାଣ, ସବୁକିଛି ଶିଖ। ଓ ବହୁତ ଗୁଡ଼ିଏ ଗପି ଦେଲିଣି, କ'ଣ କିଏ ଭାବିବ ପ୍ରବଚନ ଦେଇଦେଲାଣି ଇଏ ସିଏ ଏମିତି। ଛାଡ଼, ଯଦି କ'ଣ ଭୁଲ ଥିବ କି ମୁଁ ଯାହା ଶୁଣିଥିଲି ଅବଶ୍ୟ ମୋର ମନେ ଥିଲା କହିଦେଲି, ଆଉ ଯଦି କ'ଣ ଭୁଲ ଭାଲ ଥିବ କ୍ଷମା କରିଦେବେ। ମୁଁ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ବି ଭଲ ଲାଗିଲା ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।